ସାବିତ୍ରୀ ଉପବାସ। ଆଜିର ଦିନଟା ହେଉଛି ବହୁତ ଖୁସିର ଦିନ। ଏଇ ଦିନେ ସାଧବ ନାରୀମାନେ ଆମର ଶଙ୍ଖା ସିନ୍ଦୁରଠୁ ଧରିକି ସବୁ ପୂଜା କରନ୍ତି। ମନ୍ଦିର ଯାଇକି ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁଷ କାମନା କରି ସେମାନେ ପୂଜା କରନ୍ତି। ଆମେ କିନ୍ତୁ ଆମର ଗୁରୁମାନଙ୍କର ଦୀର୍ଘାୟୁଷ ନେଇ ଆମେ ପୂଜା କରୁ, ଆଉ ଆମେ ବି ଆମ ସ୍ୱାମୀମାନଙ୍କ ପାଇଁ ବି ପୂଜା କରୁ। ଯେମିତିକା ନାରୀମାନେ ହିଁ ପୂଜା କରନ୍ତି, ଯେମିତି ଉପବାସ ରୁହନ୍ତି, ତାଙ୍କର ଯେମିତି ସେ ତାଙ୍କ ନିଜ ଶରୀରକୁ ଯେମିତି ସଜେଇ ହୁଅନ୍ତି, ଆମେମାନେ ବି ସେମିତି ଉପବାସ ଆମ ସ୍ୱାମୀମାନଙ୍କ ପାଇଁ ରଖୁ। ଆଉ ଆମେ ନିଜେ ବି ସଜେଇ ହଉ, ଆଉ ନୂଆ ଶାଢ଼ୀ ଆମ ବାପଘରମାନଙ୍କରୁ ବି ଆସେ। ଆମେ ବାକି ପୂଜା କରୁ। ଏଇଠି ଆମେ 15 ବର୍ଷ ହେଲା ପୂଜା କଲୁଣି। ଏଇ ତ୍ରିନାଥ ମନ୍ଦିର ପାଖେ ଏଇ ବରଗଛ ମୂଳେ ଆମେ 15 ବର୍ଷ ହେଲା ପୂଜା କଲୁଣି। ଆଉ ଆମେ ଆମ ଗୁରୁମାନଙ୍କୁ ଏମିତିକା ସଦା ସର୍ବଦା ପୂଜା କରୁଥିବୁ। ଏମିତିକା 15 ବର୍ଷ ସାରି ଜୀବ ଥିଲା ପର୍ଯ୍ୟନ୍ତ ଏମିତି ପୂଜା କରିଆସୁଥିବୁ।
ସମସ୍ତଙ୍କୁ ପବିତ୍ର ସାବିତ୍ରୀ ଉପଲକ୍ଷେ ମୁଁ ସାଧନା ଆପଣମାନଙ୍କୁ ଶୁଭେଚ୍ଛା ସହିତ ମୁଁ ନମସ୍କାର ଜଣାଉଛି। ସମଗ୍ର ବିଶ୍ୱବାସୀଙ୍କୁ ଶ୍ରଦ୍ଧାର ଇଏ ଉତ୍ସବ, ଇଏ କେବଳ ନାରୀର ନୁହଁ, ଆମମାନଙ୍କର ସମୁଦାୟ ବି ଏଇ ପରମ୍ପରାରେ ଏଇ ପୂଜାଟି ବିଧିବଦ୍ଧ ଭାବରେ ଆମେ କରିଥାଉ ଆମ ପିଲାମାନଙ୍କ ସାଙ୍ଗରେ। ଆମ ପୂଜା କରିବାର ଉଦ୍ଦେଶ୍ୟ ଆମ ଗୁରୁମାନଙ୍କର ଏବଂ ସମାଜର କଲ୍ୟାଣ ପାଇଁ ହେଇଥାଏ। ଏଇ ପୂଜା ପୁରାପୁରି ଆପଣମାନେ ଯେମିତି ମୋ ସାଙ୍ଗେ ଦେଖିପାରୁଛନ୍ତି, ବିଧିବିଧାନରେ ହେଇଥାଏ। ସବୁ ପିଲାମାନେ ଆସିଥାନ୍ତି, ନବବସ୍ତ୍ର ପ୍ରଦାନ କରିଥାନ୍ତି, ନିଜ ଗୁରୁକୁ ଅଳତା ସିନ୍ଦୁର ଦେଇ ପୂଜା କରିଥାନ୍ତି ଏବଂ ଗୁରୁ ମଧ୍ୟ ଚେଲାମାନଙ୍କର ମସ୍ତକରେ ସିନ୍ଦୁରର ଟୀକା ଦେଇ ନିଶ୍ଚିତ ଆଶୀର୍ବାଦ କରିଥାଏ କି ଆଗାମୀ ଦିନରେ ସେ କିପରି ନିଜର ଜୀବନକୁ ସମାଜ ପାଇଁ ଆଉ ଦେଶ ପାଇଁ କାମ କରିପାରିବ ଏବଂ ନିଜେ କେମିତି ସୁରକ୍ଷିତ ରହିପାରିବ। ଏହି ପୂଜାର ବିଶେଷତ୍ୱ ହେଉଛି, ଆଜିର ଭୋଗ ଆମଠୁ ଯିଏ ବି ପାଆନ୍ତି, ସେମାନଙ୍କର ଆଶୀର୍ବାଦ ବହୁତ ଅଧିକ ହୁଏ। ଧନ୍ୟବାଦ।
ପବିତ୍ର ସାବିତ୍ରୀ ଉପଲକ୍ଷେ ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ନାରୀଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ, ସମସ୍ତେ ହସ ଖୁସିରେ ରୁହନ୍ତୁ। ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିନ୍ନରମାନେ ମହା ଆଡ଼ମ୍ବରରେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କାହିଁକିନା ଏ ବର୍ଷ ଆମମାନଙ୍କ ପାଖରେ କୋଭିଡ଼ର କଟକଣା ନାହିଁ। ଆମେମାନେ ଆମମାନଙ୍କର ଗୁରୁଙ୍କ ପାଇଁ ଏ ପୂଜା ରଖିଥାଉ ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବଟବୃକ୍ଷ ତଳେ ଆସି ଆମେମାନେ ଏ ପୂଜା ରଖିଥାଉ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।